ସାଇକେଲ ଚଲେଇବ, ସାଇକେଲ ଚଲେଇବ, ମୋ ଗୁଗୁଲ ସାଇକେଲ ଚଲେଇବ, ସାଇକେଲ ଚଲେଇବ।
ଶାନ୍ତ ସରଳ ନମ୍ର ଭଦ୍ର ଲୋକଟେ ତ, ସେଥିପାଇଁ ସେ ପଳେଇଲେ ଭାଇନା।
Hello friends, good morning, welcome back to our channel Shubha Raku 143। ବଡ଼ମାନଙ୍କୁ ମୋର ପ୍ରଣାମ ଏବଂ ସାନମାନଙ୍କୁ ବହୁତ ସାରା ଭଲ ପାଇବା। ଆଜି ବହୁତ ଦିନ ପରେ ମୁଁ ଏଇ ଜାଗାରେ ବସି ଭିଡ଼ିଓ କରୁଛି। ଆକ୍ଚୁଆଲି ତ ମୁଁ ଗାଁରେ ଥିଲି, ଭୁବନେଶ୍ୱର ପଳେଇ ଆସିଲାଣି, କିନ୍ତୁ କାମ ତ ମାନେ ବ୍ୟସ୍ତ ଏତେ ଯେ ମାନେ ଭିଡ଼ିଓ ବନେଇ ପାରୁନି। ତ ସେଇଥିପାଇଁ ଆଜି ଭାବିଲି ଯାହା ବି ହେଲେ ଭିଡ଼ିଓ ବନେଇବି। ଜଲ୍ଦି ଜଲ୍ଦି ଉଠି ଯାଇଛି। ତ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା।
ଆ ଖେଳିଆ।
ଏଇ ଗୁଗୁଲୁ, ଗୁଗୁଲୁ ବ୍ରଶ କରିବ, ତା ଟାଇମ୍ ହେଇଗଲାଣି, ଉଠ। ଧନୀଟା ଏବେ ଦାନ୍ତ ଘଷିବ ଗୁଗୁଲୁଟା।
ହୋଇ ହୋଇ।
ହୋ, ଏଟାକୁ ରହିଗୁଛ।
ଏକ୍ସରସାଇଜ କରିବୁ ନା ଆଜି?
ଚାଲ, ବ୍ରଶ କରିସାରୁ ଏକ୍ସରସାଇଜ କରିବ।
ମୋ ଯୋଉ ଏକ୍ସରସାଇଜ କରିଦବ, ପୁଟ୍ କରିଦବ। ବୋକାଇ ବୋକାଇକି ତାଇ ତାଇ କରିଦେଲୁ। ତାଇ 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 ତାଇ। କେଁ କେଁ ହବ କା?
ତ ମୋ ମାମାଟା ରଖ, କାମୁଡୁଛି ହାତକୁ ବା। ଓ ସଇଲା ସଇଲା।
କୋଳରେ ଧରଟି ହେଇଗଲା।
କୋଳରେ ଧରିବ ନା।
ଖାଲି ଏ ଗାଲକୁ ଠାଇ, ସେ ଗାଲକୁ ଠାଇ, ଜାଣିଛୁ?
ନା ନା, ମାରୁଛ କେମିତି? ଓ।
ମତେ ବୁଝିପାରିଲା, ମତେ ମାଇଲି ବୋଲି।
ଆଉ ଆଉ ମାଇଲେ।
ହେଁ? ସତରେ ଆଉ ଥରେ ଏ ଗାଲକୁ ଠାଇ, ଏ ଗାଲକୁ ଠାଇ। କଣ ହସିଲା ତ ଏଥର? ଇରେ ନା ରେ, ବୁଝିପାରୁଛୁ? ଇରେ ଇରେ, ତୁ କେମିତି ଜାଣିଲୁ?
ଆମେ ଏକ୍ସରସାଇଜ।
ନା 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 ନା।
1, 2, 3, 4, 5, 2। ସାଇକେଲ ଚଲେଇବ, ସାଇକେଲ ଚଲେଇବ, ସାଇକେଲ ଚଲେଇବ, ମୋ ଗୁଗୁଲ ସାଇକେଲ ଚଲେଇବ, ସାଇକେଲ ଚଲେଇବ, ସାଇକେଲ ସାଇକେଲ। ସକାଳୁ ମୋର ଆରି ସାଙ୍ଗରେ ସବୁ ଟାଇମ୍ ଯାଉଛି, ସେଇଥିପାଇଁ ମୁଁ କେଉଁଦିନ କିଛି ଭିଡ଼ିଓ ବନେଇ ପାରୁନି।
ଏଇ ମେଞ୍ଚଡ଼, ଏଇ ମେଞ୍ଚଡ଼।
ମେଞ୍ଚଡ଼ ମେଞ୍ଚଡ଼ ସବୁ ଟାଇମ୍ ନେଇଯାଉଛି, ସବୁ ଟାଇମ୍ ନେଇଯାଉଛି।
ମେଞ୍ଚଡ଼।
ଏଇଠି ଶୋ, ଏଇଠି ଶୋଇପଡ଼, ଏଇଠି ଶୋ। ସୋନି ଦିଦି, ଗୁଡ୍ ମର୍ଣ୍ଣିଂ।
Good morning.
ସକାଳୁ ସକାଳୁ ସୋନି ଦିଦି ପଳେଇ ଆଇଲେଣି।
ଆଇଛି ବେବିକି ଧରିବାକୁ।
ଦିଅ ଦିଅ ବେବିକି ଧରିବାକୁ। ଆଙ୍କର ତ କିଛି କାମ ନାହିଁ, ଶୋଉଛନ୍ତି, ନହେଲେ ଉଠିଲେ ତାକୁ ଟିକେ ଧରୁଛନ୍ତି।
ବାପା।
ଗେଲି କାହିଁକି?
ବାପା ହେଇଛନ୍ତି ଟିକେ।
ନେ।
ଗେଲୁ କଣ ଆମ ସାନଭି।
ହଉ।
ଓ, ତମ ହାତ କଣ ଏତେ ଥଣ୍ଡା?
ତମେ ସେ ଇଏ ଦେଇକି ଧର, ହଁ ସେଇଟା।
ସେଇଟା ରଖିଦିଅ, ସେଇଟା ଦିଅ ଦିଅ।
ଯା।
ଓଲଟିଆ ଦେବେ ସମସ୍ତଙ୍କୁ ସିଏ।
ଏପଟେ ଏପଟେ ଧରିକି।
ତା ମୁଣ୍ଡଟା ବାଁ ପଟକୁ ଦିଅ।
ଏପଟେ।
ଦେଲେ ତାଙ୍କୁ ଧରିବାକୁ ସୁବିଧା ହବ।
ହଁ, ନହେଲେ ମୁଁ ହାତ ଥଣ୍ଡା।
କଣ ହେଇଛି?
ହେଲା, ଏଇ ଯେମିତି ବାହାରିକି ରହିଛି।
କିନ୍ତୁ ଅନେଇଛି ସନ୍ଦୀପ, ଦେଖ ତମକୁ।
ମୋ ଭଳିଆ ଦେଖାଯାଉଛି, ମୋ ଝିଅ ଭଳିଆ ଦେଖାଯାଉଛି।
ତମ ଝିଅ ବା, ନେଇଯାଅ।
ମୋ ଭଳିଆ ଦେଖାଯାଉଛି ନା?
ସୋନି ଦିଦି।
କରିବାକୁ।
ଫ୍ରେଣ୍ଡସ୍ ମାନଙ୍କୁ କିଛି କହିବନି?
କହିବି।
କ'ଣ କହିବ? ହାପି ନ୍ୟୁ ଇୟର କହିବନି?
Happy new year. ଆଉ ଶୁଭ ଝିଅକୁ ସମସ୍ତେ ଆଶୀର୍ବାଦ କର, ସେ କେମିତି ସେ ଏଡ଼ିକି ଟିକେଟେ ହେଇଛି, କିନ୍ତୁ ବଡ଼ଟେ ହେଇଯାଉ, ଟିକେ ଧରିବାକୁ ଭଲ ଲାଗିବ।
ଏବେ ବା କହୁଥିଲ ତମ ଝିଅ, ପୁଣି ଏବେ କହିଲ ଶୁଭ ଝିଅ।
ମୋ ଝିଅ, ମୋ ଝିଅ, ସେ ମୋରି ଭଳିଆ ହେଇଛି, ଗୁଲୁଟେ ହେଇଛି, ଛୋଟିଆଟେ ହେଇଛି, ଛୋଟ ମୁହଁଟେ ହେଇଛି, ଗୁଲୁରିଟା। ତମେ ତ ସବୁ ଡେଙ୍ଗା ଡେଙ୍ଗା, ଏ ତ ଏଡ଼ିକି ଟିକିଏ ନାକୁ ହେଇଛି।
ଆଉ ତୁ ସୋନି ଦିଦି ଭଳିଆ ହେଇଛି। ଆଉ ସୋନି ଦିଦି ଘରକୁ ପଳା।
ଆଚ୍ଛା, ଆମ ଘରକୁ ପଳେଇବା। ମୋର ଶୁଆ ଅଛି, ମୋ ମାଛ ଅଛି, ମୋର ସବୁ ଚଢ଼େଇ ଅଛି, ସେ ଅଛି।
ତମ କଇଁଚ କୁଆଡ଼େ ହେଲା? ଅଛି।
ଉଠି ଯାଉନ।
ସନ୍ଧି ଦିଦି କୁହନ୍ତୁ, ବାହାରେ ପବନ ମାରୁଛି।
ନାଇଁ ନାଇଁ, ବାହାରକୁ ଯାନା।
ମାନେ ବାହାରେ ପବନ ମାରୁଛି, ସିଏ କ'ଣ ଏକୋଇଶିଆ ଛୁଆ, ବାହାରୁ ପବନ ମାରୁଛି, ତାଙ୍କୁ ଥଣ୍ଡା ଧରିବ। ସୋନି ଦିଦି ଆସିକି ଶୁଖେଇବାକୁ ଆସିଲେଣି ଛାତ ଉପରକୁ।
କାଲି ଆସିଥାନ୍ତି, କାଲି ସବୁ ପୋଛା ପୋଛି କଲି ଡ୍ରେସିଂ ଟେବୁଲ।
ନା, ଆଜି କ'ଣ ଆମର ଆଇଟମ୍ କ'ଣ ହବ? ତା ପାଇଁ ସନ୍ତୁଳା।
ନ୍ୟୁ ଇୟର ଫିଷ୍ଟ ହେଉଛି।
ଭୋଜି।
ହଁ।
ଲାଉ ସନ୍ତୁଳା।
ତମ ମାନଙ୍କର
ହଁ, ଚାରି ଜଣ ଆଗ ଖାଇବା ଲାଉ ସନ୍ତୁଳା।
କିଏ ଖାଇବ? ମୋର ତମ ଭୋଜି ଦରକାର ନାହିଁ, ତେଣୁ କରି ଖାଅ।
କ'ଣ?
ଆମର ମଟନ କରିବୁ, ତୋର ଲାଉ ସନ୍ତୁଳା, ତୁ ତ ଖାଇବୁନି କିଛି।
ତାହେଲେ ମୁଁ କାହିଁ ତମ ଭୋଜିରେ ମିଶିବି?
ଆଉ ତୁ କାଇଁ ମିଶୁଛୁ? ତୋତେ କଣ ଆମେ ଦୟାରେ ତତେ ଦବୁ ଟିକେ ନା।
ନା।
ନାଇଁ ନାଇଁ, ଚିକେନ, ପାମ୍ପଡ଼, ସାଲଡ଼ ଆଉ ଜିରା ରାଇସ୍। ଓକେ।
ନା ନା।
ଆଉ ବିରିୟାନୀ, ହଁ, ବିରିୟାନୀ କର।
ବିରିୟାନୀ ହବ।
ରୋଷେଇ କିଏ କରିବ?
ରୋଷେଇ କିଏ କରିବ?
ରାକେଶ କରିବେ।
ରାକୁ ଯୋଉ ରୋଷେଇ।
କଣ ରୋଷେଇ?
ରାକୁ ଅନିଲ।
ମୁଁ ସାହାଯ୍ୟ କରିବି।
ମାନେ ଆଖି ବନ୍ଦ କରି ବ୍ୟାଟ୍ ବୁଲେଇବେ, ଯୋଉ ବାଜିଲେ ଛକା, ନହେଲେ ଆଉଟ। ଆଉ ରୋଷେଇ ଜଣା ନାହିଁ।
ହୁଁ। ହଁ, ବିରିୟାନୀ କର, ମୁଁ ହେଲ୍ପ କରିବି।
ବାଡୁଆ ଘର ରୋଷେଇ ତ ବିରିୟାନୀ ଅଲରେଡ଼ି ମୁଁ ପ୍ଲାନ୍ ଦଉଛି, ଲୋକ ସବୁ ରୋଷେଇ କରୁଛନ୍ତି।
ହୁଁ।
ହୁଁ, ଦେଖିଲେ ଲାଗୁଛି ତମକୁ ଆଉ।
ଆଉ ଜାଣିପାରୁଥିବ ଆଉ। I am number one ସେଫ୍ଟା।
ଭାଇନା କହିଲେ, ଭାଇନା କହିଲେ ଶୁଭ ଝିଅକୁ ଧରିକି ବସିବ
ଓଭରାଇ ରୋଷେଇ ଆମେ
ହୁଁ।
ଆଉ ତମର ରାକେଶର କରିବ।
ମେଫେୟାର, ଓବରାଇ, ଟ୍ରାଇଡେଣ୍ଟ।
ଆଉ ତମେ?
ଆଉ କହିଲେ ବା, କହିଲେ ତମର ରାକେଶର କରିବ, ତମେ ସାହାଯ୍ୟ ଭାଇନାଙ୍କୁ କିଛି ଜଣା, ସେ ଦେଖିବେ କହିଲେ ମୁଁ ସବୁ ଦେଖିବି।
ନା, ଭାଇନାଙ୍କୁ କହିଲୁ।
ମୁଁ ପିଆଜ, ହଁ, ତମେ ଟେଷ୍ଟ କରିବ।
ଆଉ ମୁଁ ଟେଷ୍ଟ କରିବି କେମିତି ହେଇଛି। ନାଇଁ,
ଆଉ ଭାଇନା କହିଲେ ମୁଁ ପିଆଜ, ରସୁଣ, ଅଦା ସବୁ ଚୋପା ଛଡ଼େଇବି।
କୁଆଡ଼େ?
ଆରେ ଇଏ କଣ?
ଇଏ କିଏ? ଗୁଗୁଲ ଦେଖିଲୁ, ଇଏ କିଏ?
ଦେଖ ଆଙ୍କର ଆଗ ଭିଡ଼ିଓ କର। ଆ ଭିତରେ କିଏ ସବୁ ଇଏ କମେଣ୍ଟରେ କୁହ, ଆ ଭିତରେ କିଏ,
ଏ କିଏ କିଏ ତା ଭିତରେ?
ର
ତା ଭିତରେ କିଏ କମେଣ୍ଟରେ ସାଙ୍ଗମାନେ କୁହ, ଆ ଭିତରେ କିଏ ଅଛି?
ଦେଖୁନା ସେ କଣ ହଉଛି।
କୁଆଡ଼େ ଗଲେ? ଏ ଡରୁଛି ଏଠି ସିଏ।
ଡରୁଛି।
ଆଉ କାନ୍ଦୁଛି।
କହୁଛି ମୋ ବାବାର କାଇଁ ମୁହଁ ଦେଖାଯାଉନି। ଓ ଓ ଓ ଓ, ମିଛେଇଟା।
ଏ ନା, ସେ ମିଛେଇଟା।
ଚାଲି ବାସନ ମାଜିବି।
କିଏ ମିଛେଇ? ମୁଁ ମିଛେଇ ନା ତୋ ବାବା ମିଛେଇ?
ବାସନ ବନ୍ଧ ମାଜଉ ନା, ଆଜି ଭିଡ଼ିଓ କରୁଛୁ ବୋଲି କହୁଛୁ।
ମତେ ଥଣ୍ଡା ହଉଛି ପଛେ।
ଆପଣ କାହିଁକି କହିଲୁ ବାସନ ମାଜିବି?
ଲୋକ ଜାଣିବେ ସେ ବାସନ ମାଜୁଛି।
ହଁ,
ଯେତେବେଳେ ରାକେଶ ବାସନ ମାଜୁଥିବ ସେତେବେଳେ ଭିଡ଼ିଓ କରିବ, ହେଲା।
ସେତେବେଳେ ସେତେବେଳେ।
ହଁ।
ସାର୍ଙ୍କର ଡିମାଣ୍ଡ ଅଛି କି ଶୁଖୁଆ ଆଉ ପଖାଳ ଖାଇବେ। ତ ମୁଁ ଅଲରେଡ଼ି ଚିଙ୍ଗୁଡ଼ି ଶୁଖୁଆ ଭାଜିଥିଲି, କିନ୍ତୁ ସାର୍ଙ୍କର ନାଇଁ, ଜଗର ଶୁଖୁଆ ଖାଇବେ। ତ ଶୁଖୁଆ ଭଜା ପଖାଳ ପୁରା ୱାଓ। ମୁଁ ତ ଏବେ ଖାଉନି ଏଇସବୁ। କୁହନ୍ତିନି ଆଗ୍ରାଣେ ଅର୍ଦ୍ଧ ଭୋଜନ, ଆକ୍ଚୁଆଲି ଆର ବାସ୍ନାରେ ମୋର ଅଧା ଭୋଜନ ହେଇଗଲାଣି। ଏତେ ସୁନ୍ଦର ବାସ୍ନା। ଆଉ ଏଥିରେ ସୋରିଷ ତେଲ, କଞ୍ଚା ଲଙ୍କା ପଡ଼ିଲେ ଆର ବାସ୍ନା ଆହୁରି ବଢ଼ିଯିବ। ଝିଅ ଶୋଇବା ଭିତରେ ସବୁ କାମ କରିବା ପାଇଁ ପଡ଼ିବ, ନହେଲେ ସେ ଉଠିଲା ମାନେ ଆଉ ଛାଡ଼ିଦେବନି, କିଛି ବି କରିହେବନି। ତ ସେଥିପାଇଁ ସକାଳୁ ସକାଳୁ ରୋଷେଇ ସରିଯାଉଛି। ସାର୍ଙ୍କର ଶୁଖୁଆ ଆଉ ପଖାଳ ରେଡ଼ି, ଆଉ ସାଇଡ଼୍ରେ ବନ୍ଧାକୋବି, ଚିଙ୍ଗୁଡ଼ି ଶୁଖୁଆ ଆଉ ଜଗର ଶୁଖୁଆ ଦେଖିଲେ ମାଉଥ୍ ୱାଟରିଂ ହେଇଯିବ। ସାର୍ଙ୍କୁ ଡାକିବା।
ଓକେ, ରଡ଼ି ହବ, ଟିକେ ଟିକେ ଆରମ୍ଭ ହେଲାଣି, ରଡ଼ି ହବ।
ରଡ଼ି ହବ, ତମେ ସେଇଥିପାଇଁ ଟାଇମ୍ ୱେଷ୍ଟ କରୁଛ।
ହଁ, ମୁଁ ଯାଉଛି।
କେମିତି ଲାଗୁଛି?
ବା।
ହୁଁ, ଖାଅ। ମୁଁ ତ ପଖାଳ ଖାଇବିନି, ଆଉ ତମ ପେଟ କାଟିବ। ଏବେ ଗାଧେଇବ, ତା ପାଇଁ ପାଣି ତେଲ ତମେ ଲଗେଇଦବ।
କେ ଜାଣିବା କିଏ ନଗେଇଦବ? ଆଉ ତୁ ଏମିତି ବଇଥିବୁ, ସେ ଗାଧେଇବନି? ଦେ ତା କପଡ଼ାଟା ଦେଲୁ।
ଗୁଗୁଲୁ, କିଚେନରେ ରାତିରେ କ'ଣ କରୁଛ? ହଉଛି ଆଜି ଆମର
ଆମର ଆଜି ହଉଛି।
ଫିଷ୍ଟ ହବ, ସେଥିପାଇଁ ଚିକେନ।
ହୁଁ, ଦେଶୀ।
ସେ ସିଆଡ଼େ ଚିଲେଇଲାଣି, ଦେଶୀ ଜାଣିଲ?
ଯୋଉ ଆଙ୍ଗରେ କରିବୁ।
ଉଁ।
ଦେଶୀ ବା। ଏଗୁଡ଼ା ଭଲ କଥା ନୁହଁ।
ଏ ସବୁ କ'ଣ?
ହ୍ୟାଲୋ, ମୁଁ କହିଲି ଏଗୁଡ଼ା ଜମା ଭଲ କଥା ନୁହଁ ବା। ଏଁ, ହ୍ୟାଲୋ।
ଏ ସୋନି ଦିଦିକି ଫୋନ୍ କରୁଛ?
ସ୍ୱାମୀ ସ୍ତ୍ରୀ ଦି ଜଣ କଣ ମାନେ କଣ ଧରି ନେଇକିରି ସିଆଡ଼େ କଣ ବୁଲିଲେଣି? ସ୍ୱାମୀ ସ୍ତ୍ରୀ ଦି ଜଣ କଣ ଧରେଇ ନେଇ ଚିକେନକୁ ସିଆଡ଼େ ବୁଲିଲେଣି? କଣ ଏ ଘଟଣା? କଣ ଫିଷ୍ଟି କଣ ଏମିତି? ସାଙ୍ଗ ହାତରେ କିଏ ବସିବନି, କିଛି ନାହିଁ। କଣ ଭାଇନା କୁଆଡ଼େ ଗଲେ? ମାନେ ସିଏ ଖାଲି ଖାଇବାକୁ ଆସିବେ ଏଗୁରା।
ସାର୍, ରୋଷେଇ କେତେ ବାଟ ଗଲାଣି?
ରୋଷେଇ କୁହନି କୁହନି, ମତେ ଭାଇ ଖୁଣ୍ଟି ଧରେ ନେଇ ଆଇ, ମତେ ଭାଲୁ ଧରେ ପକେଇ ନେଇ ଆଇ ଯିବା।
ଭାଲୁ ଟାଙ୍ଗଡ଼ ଧରେଇ ଦେଇଛନ୍ତି।
କୁହନି।
ହଁ, ତମେ ତ ଏତେ ବାଟ ଆଗକୁ ଗଲଣି, ପିଆଜ କାଟିଲଣି, ଏଇଟା କଣ ଭାତ ବସୁଛି? ପାଣି ତାତିଗଲାଣି ବା ଅଲରେଡ଼ି।
ପାଣି ଫୁଟିଲା, କମେଇ ଦଉନ, ଗ୍ୟାସ୍ କମେଇ ଦିଅ।
ମୁଁ ପକେଇ ଓଦା ହେବିନି। ସୋନି ଦିଦି, କାହା ସାଙ୍ଗରେ ଗପୁଛ?
ମୋ ବୁଢା ସାଙ୍ଗେ ଗପୁଛି।
କ'ଣ ତମ ବୁଢ଼ା କହୁଛନ୍ତି?
ତାକୁ ନେଇ ଆସୁନ ନହେଲେ ଏଠିକି।
ଆଜି ସାର୍ ରୋଷେଇ କରୁଛନ୍ତି, କିଛି କୁହନ୍ତୁ, ରୋଷେଇ ଆଜି କେମିତି?
କଣ ମୁଁ କହିବି? ମୋ ଭାଗ୍ୟ ତ ଖରାପ। ମତେ ଗୋଟେ ଭାଲୁ ଧରେ ପକେଇ କହିଲେ ଫିଷ୍ଟି କଥା କହନ୍ତି ମତେ।
ମୁଁ ଲେଡିଜ ହେଇଯାଇଛି ଆଉ।
ଭାଗ୍ୟ ଖରାପ।
ଲିଙ୍କି ଜେଣ୍ଟସ।
ମୁଁ କରିନଥାନ୍ତି, ମୁଁ ତ କିଛି କରିପାରୁନି, ଝିଅ କାନ୍ଦୁଛି ଖାଲି।
ତେଣୁକରି କଲେ ଖାଇବି, ସେଥିପାଇଁ ନାଗିଛି ଆଉ।
ନ କଲେ ଉପାସ।
କଲେ ଉପାସ। ସୁନୀଲ।
ସୋନି ଦିଦିଙ୍କର ବୋଧେ କାମ ସରିଲାଣି, ସେ ପୁରା ବେବି ସହିତ ବିଜି। କ'ଣ କଥା ହଉଛ ତା ସହିତ?
ମୁଁ ହଉଛି ହେଲ୍ପର, ଆଉ ମିସ୍ତ୍ରୀ କାମ କରୁଛନ୍ତି। ମୋ କାମ ସରିଲା, ମୁଁ ହେଲ୍ପର।
ତମେ helper? ହେଲ୍ପର, କ'ଣ ହେଲ୍ପ କରୁଛ ଟିକେ କହିଲ?
ମୁଁ ହେଲ୍ପ କରୁଛି, ଆଳୁ କାଟୁଛି, ଆଉ ରସୁଣ ଅଦା ସବୁ ଚୋପା ଛଡ଼େଇଛି, ଗ୍ରାଇଣ୍ଡିଙ୍ଗ କରିଛି, ଆଉ ଭାତ ଗାଳିଛି।
ତାପରେ?
ଆଉ ତାପରେ ଖାଇବି।
ଆଉ ଯିବା ତାହେଲେ ମିସ୍ତ୍ରୀଙ୍କ ସହିତ ଟିକେ କଥା ହେଇଯିବା।
କଥା ହୁଅ।
ମିସ୍ତ୍ରୀ, ଆପଣ ଫ୍ରି ଅଛନ୍ତି? ଆପଣଙ୍କ ମୂଲ୍ୟବାନ ସମୟରେ ଆମକୁ ଟିକେ ଦେଇପାରିବେ?
ନା, ନା।
ପ୍ଲିଜ୍ ଟିକେ ଦିଅନ୍ତୁ ଟାଇମ୍, ପ୍ଲିଜ୍ ପ୍ଲିଜ୍।
ଏବେ ଆମେ କଥା ହେଇପାରିବୁନି।
କୁହନ୍ତୁ କୁହନ୍ତୁ, ରୋଷେଇ କୋଉ ଯାଏ ଗଲା?
ରୋଷେଇ ଚାଲିଛି ଆଉ।
ବହୁତ ଆନ୍ସର ବି ଦଉନାହାନ୍ତି।
ଉଠ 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 ଉଠ।
ପୁରା ମସଲା କଷା ଚାଲିଛି, ଭାତ ଅଲରେଡ଼ି ହେଇଗଲାଣି। ଯାହା ହଉ।
ବିରିୟାନୀ ହେଇଯିବା।
ବଢିଆ ବଢିଆ ମାନୁଛି।
ମାନ ଥବ ଇଚ୍ଛା ଆଉ।
ବଢିଆ ମାନୁନି ସୋନି ଦିଦି?
ମୁଣ୍ଡରେ ଗୋଟେ ଗାମୁଛା ବନ୍ଧା ହେଇଥାନ୍ତା।
ଆମର ଅଛି ନା, ମୁଣ୍ଡରେ ପୁରେଇବାକୁ ଅଛି ତମକୁ ଗୋଟେ।
କାଇଁ, ସେ କ'ଣ ହେଲା?
ସେଇଠି ଥୁଆ ହେଇଛି।
ହଁ, ସେଇଟା ମୁଣ୍ଡରେ ଦବ ନା, ଚୁଟି ପୁଣି ଝଡ଼ିକି ପଡ଼ିବ ଯେ। ରାକୁଙ୍କ ପାଇଁ ଏବେ ଆସିଗଲା, କାହିଁକିନା ତାଙ୍କର କାଳେ ଚୁଟି ଝଡ଼ିକି ଚିକେନରେ ପଡ଼ିବ, ଆମେ ସମସ୍ତେ ଖାଇବା ପାଇଁ ଅଶାନ୍ତି ହବୁ। ଗଳୁନି, ହଉନି।
ରହିଯା।
ନିଅ ନିଅ ନିଅ। ସୋନି ଦିଦି ଦେଖିଲଣି ନା ଦେଖିନ? ଆମର ଫିଷ୍ଟ ମେମ୍ବର ଆଉ ଜଣେ ଆସିଗଲେ। ସୋନି ଦିଦି, ତମେ କ'ଣ କହୁଥିଲ? କ'ଣ ମହାନ୍ତି ଘରେ ନାହାନ୍ତି କହୁଥିଲ?
ସୁନୀଲ ମହାନ୍ତି ଘରେ ନାହାନ୍ତି, ସୁନୀଲ ମହାନ୍ତି ବର୍ତ୍ତମାନ ଅଛନ୍ତି।
ଆଉ ତାହେଲେ ତମେ ଯୋଉ ସୁନୀଲ ମହାନ୍ତି କହୁଥିଲ, ଇଏ?
ଏଇ ସେଇ ଲୋକଟି, ସେଇ ଲୋକଟି ସୁନୀଲ ମହାନ୍ତି।
ନା, ମୁଁ ଟିକେ ଯାଇଥିଲି ସେ ଯୋଉ ସତ୍ୟ।
ସେଇଟା କାଢି ଦଉନ, ସେଠି ବସ।
ହୁଁ।
ତମ ସ୍ପେଶାଲ ଆସିଲା, ତମ ଚେୟାର ତମ ପାଇଁ।
ସୋନି ଦିଦି, ପୁଣି ହେଲ୍ପ କରୁଛ?
ସେଟା ଗାଜର କଟା ହଉଛି ସାଲଡ ପାଇଁ, ହେଲା।
ହଉ, କାଟ ଜଲ୍ଦି ଜଲ୍ଦି, ଏତେ ଧୀରେ ଧୀରେ କାମ କଲେ ହବ କହିଲ?
ତମ ଝିଅ କଣ ଖାଇବ?
ଭୋଜି ଶେଷ ହେଲା। ସୋନି ଦିଦି, କ'ଣ କରୁଛ ଏବେ ତମେ?
ସଫା କରୁଛି ଆଉ।
ଆଁ?
ସଫା କରୁଛି। ଖିଆ ପିଆ ସରିଲା, ପୋଛା ପୋଛି କରିବାନି।
ସୋନି ଦିଦି, ରାକୁଙ୍କ ରୋଷେଇ କେମିତି ହେଇଥିଲା?
ପୁରା ୱାଓ ହେଇଥିଲା। ଆମର ଖିଆ ପିଆ ସରିଲା, ବାସନ ଧୁଆ ଧୁଇ ସରିଲା, ଆଉ
ତମ ସ୍ୱାମୀ କୁଆଡ଼େ ଗଲେ? ରୋଷେଇ ବିଷୟରେ କିଛି ନ କହି ପଳେଇଲେ।
ସିଏ କହିବେନି, ସେ ଭାରି ବଢିଆ ଲୋକ, ସାଧୁ ଲୋକ, ଆଉ ପୁରା ନିର୍ମାୟା, ଶାନ୍ତ ସରଳ ନମ୍ର ଭଦ୍ର ଲୋକଟେ ତ, ସେଥିପାଇଁ ସେ ପଳେଇଲେ। ଭାଇନା ଶାନ୍ତ, ତମେ ଯାହା ହେଲେ ରାକେଶ।
କଣ ଖାଇସାରିବା ପରେ ପୁଣି ଖାଇବ ନା କ'ଣ?
ନା, ମୁଁ ଦେଖୁଥିଲି କଣ ଅଛି ନ ଅଛି, କିଛି ନାହିଁ।
କିଛି ନାହିଁ, ତମେ ଭାବୁଛ କ'ଣ ଅଛି?
କାଲି ଟିକେ ରଖିଲନି।
କାଲି?
ଆଉ।
ଆଉ ସେ
ଜାଣିଛ ମୁଁ ଡାହାଣ ଲୋକ।
ଏ କଣ୍ଟା ଗୁଡ଼ା ଫୋପାଡ଼ି ଦେଲ କାଇଁ?
କଣ୍ଟା ଖାଇନାହାନ୍ତି?
ହଁ, କାଲି କଣ୍ଟା ଖାଇଥାନ୍ତ।
ଯୋଉ ରହିଲା ବଳିଲା।
କୁଆଡ଼େ ଗଲା ସେ ବାଡ଼ି, କୁଆଡ଼େ ଗଲା?
ବାଡ଼ି କ'ଣ କରିବ?
ସନ୍ଦୀପ ଦେଇ ଥାଉ, ଏ ସନ୍ଦୀପ।
ନା ନା, ମୁଁ ମାରିଦେବି।
ଆରେ ଥାଉ।
ସନ୍ଧ୍ୟା ସେ ଥାଉ, ସେ କାଲି ମଜା ହବ, ଥାଉ, ଯାଅ ତମେ, ଯାଅ ଯାଅ।
ନାଇଁ ନାଇଁ, ମୁଁ ମାରିଦେବି, ମୁଁ ମାରିଦେବି। ଏ ସାଙ୍ଗେ ସାଙ୍ଗେ ହେଇଯିବ, ତମେ ଯା।
ପଠେଇ ମୁଁ ମାରିଦେବି କାଲି ସକାଳେ।
ଯାଅ ଯାଅ ସନ୍ଧ୍ୟା।
ରୋଷେଇ କଲ, ପୁଣି ମାଜିବ ସବୁ
ହଁ ଯେ ମାଜିଦେବେ, ଯାଅ ତମେ ଯାଅ।
ହଁ ଠିକ ଅଛି।
ଗୋଟେ ସାନ ଭାଇଟା।
ହଁ, ଆଉ ପୁଣି ସାନ ଭାଇଟା ପୁଣି କିଏ ମାରିବ? ଏ ତଳ ପୋଛି ତ ଠିକ ଅଛି।
ହୁଁ,
ତଳଟା ଠିକ ଅଛି।
ହଁ, ଠିକରେ ପୋଛା ହେଇଛି।
ଠିକରେ ବୁଝା ଅଛି। ହଉ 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 ହଉ, ସାନ ଭାଇଟା ରୋଷେଇ କରିଦେଲ ପୁଣି
ସେତିକି ମୋର ଦରକାର।
ଆମର କିଚେନକୁ ବାଇ ବାଇ।
ବାସନ। ଲାଇଟ୍ ବନ୍ଦ କରୁନ।
ପାଣି ଅଛି ରୁମରେ?
ମୁଁ ଜାଣିନି, ପାଣି ଏଇ ବୋଟଲ ଗୋଟେ ଆଣ ଭାରି।
ଆଉ ଗୋଟେ ମୁଁ ଦିଅ ମୋଟର। ମୁଁ ଜାଣିନି ମୁଁ।
ର ଜରିରୁ ଅଜାଡ଼ି ଦଉଛି ପରିବା। ଏଇ ଶିମଟା ଭଜା ହେଲେ ବଢ଼ିଆ ଲାଗେନି ସନ୍ଦୀପ?
ହୁଁ, ସେଟା ସେ ବେଶୀ ଶିମ୍ବ ବା।
ସନ୍ଦୀପ ନ ଜାଣିଥିଲେ ହଁ କହିବେ।
ହଁ, ହଉ ହଉ, ଆମର ଖିଆପିଆ ସରିଲା ଆଉ bye,
କାହିଁକିନା ଭିଡ଼ିଓ କରୁଛ ନା।
Bye bye, good night, bye.
good night, ଯାଉଛୁ।
Finally ଆମର ଭୋଜି ସରିଗଲା, ସେମାନେ ତ ପଳେଇଲେ। ତ ଆଜିର ବ୍ଲଗ୍କୁ ମୁଁ ଏଇଠି ରଖିବି। ତା ପୂର୍ବରୁ କହିବି ସାଙ୍ଗମାନେ, ଆଜିର ବ୍ଲଗ୍ଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିବେ, ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ। ଯେଉଁ ସାଙ୍ଗମାନେ ଚ୍ୟାନେଲରେ ନ୍ୟୁ ଅଛନ୍ତି ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ରାଇଟ୍ ସାଇଡ଼୍ରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ମୋ ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଜଲ୍ଦି ଯାଇ ପହଞ୍ଚିଯିବ। ରହୁଛି, ବାଏ ବାଏ।